ହାଏ ଫ୍ରେଣ୍ଡସ୍, ଦୁର୍ଗା ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଯିବା ବରମୁଣ୍ଡା ବସଷ୍ଟାଣ୍ଡ।
ଝିଲି ଭାବି କୁନି ପୁଅ ବ୍ଲଗିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଦେବି ଆପଣ ଦେଖିବି। ଚାଲନ୍ତୁ ଦେଖିବା। ଆଗ ଫ୍ରେଣ୍ଡ, ଚାଲ ଚାଲ ଯିବା ଚାଲ। ଷ୍ଟାଣ୍ଡ ଏଟା ନେବା କି? ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ କେତେ ଭିଡ଼ ଲାଗିଛି। ବରମୁଣ୍ଡା ବସଷ୍ଟାଣ୍ଡ ଦେବି ଦେଖିବା, ଚାଲନ୍ତୁ ଆଗକୁ ଯିବା। ବହୁତ ବଢ଼ିଆ ରୋଡ଼ ବି ସଫା ଅଛି, ବର୍ଷା ହେଲେ ବି କାଦୁଅ ପଙ୍କ ହେବାର ନାହିଁ। ମାର୍ବଲ ପଡ଼ିଯାଇଛି। ଲୋକ ଏବେ ଫାଙ୍କା ଅଛି। ରାତି 7ଟା 8ଟା ବେଳକୁ ପୁରା ପ୍ରବଳ ଭିଡ଼ ହେବ ଏପଟେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ଏଠି। ଫଟୋ ଉଠେଇବି? ପ୍ରଚୁର ଭିଡ଼। ଯିବାକୁ ଚାଲ ଦେଖିଦେବା। କୁନୁ ମୋତେ ଧରିଛୁ? ହଁ, ଫାଙ୍କାକୁ ଆସ। ହଁ, ଦଉନୁ ଷ୍ଟାଣ୍ଡଟା। ହାଏ ଫ୍ରେଣ୍ଡସ୍, ଏଇଟା ଦେଖ ବରମୁଣ୍ଡା ବସଷ୍ଟାଣ୍ଡ ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର କରାହେଇଛି। ଆଉ କେତେ ଲୋକ ବି ବହୁତ ଭିଡ଼ ଅଛନ୍ତି ସବୁ, କେତେ ଭିଡ଼ ଲାଗିଛି ଦେଖନ୍ତୁ। ଦୋକାନ ପଟା ସବୁ ସେପଟେ ଏରିଆରେ ଦୋକାନ ପଟା ଚାରିଆଡ଼େ, ରାମ ଦୋଳି ହେରିକା ସେପଟେ ପଛପଟେ ପଡ଼ିଛି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ ମେଢ଼ ଦେଖିଲେ ଆପଣମାନେ, ବଢ଼ିଆ ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ହଁ? ଦେଖେଇଲୁ। ଆଉ ଗୋଟେ
ଦି ସାଇଡ୍ ପୁରା।
ହାଏ ଫ୍ରେଣ୍ଡସ୍, ଆମେ ଆସିକି ନୟାପଲ୍ଲୀରେ ପହଞ୍ଚିଗଲୁ। ଚାଲନ୍ତୁ।
ନୟାପଲ୍ଲୀ ମେଢ଼ ଦେଖିଦେବା ଆଉ କେମିତି ହେଇଛନ୍ତି ନୟାପଲ୍ଲୀ ମେଢ଼ ଆଉ ଦେବୀ କେମିତି ହେଇଛନ୍ତି ଦେଖିଦେବା, ଚାଲନ୍ତୁ। ଷ୍ଟାଣ୍ଡ।
ଦେଉରି ମାଇକି ଟିକେ ଅଫିସକି ଆସନ୍ତୁ।
ଚାଲନ୍ତୁ, ନୟାପଲ୍ଲୀରେ ବହୁତ ଦୋକାନ ପଡ଼ିଛି ବି, ଲାଇନ୍ କରିକି ପଡ଼ିଛି। ନା ଥାଉ, ବହୁତ ଭିଡ଼ ଲାଗିଛି। କୁନୁ ଧର, କୁନୁକୁ ଧର। ଆଉ ନୟାପଲ୍ଲୀରେ ବହୁତ ମୋବାଇଲ ଚୋର ମାତିଛନ୍ତି ବି, ମୋବାଇଲ ବି ନେଇକି ପଳାଉଛନ୍ତି। ନୟାପଲ୍ଲୀ ମାର୍କେଟକୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନୟାପଲ୍ଲୀ ମେଢ଼ କେତେ, ଆଉ ନୟାପଲ୍ଲୀର ମେଢ଼ଟା ବହୁତ ସୁନ୍ଦର ଲାଗୁଛି।
ଏଇ ଭିଡ଼ରେ ମୋବାଇଲ ଚୋରି ହେବାର ସମ୍ଭାବନା ଅଛି, ସେଥିଲାଗି ମୋବାଇଲଟାକୁ ପକେଟରେ ନ ରଖି ହାତରେ ଧରନ୍ତୁ।
କେତେ ଭିଡ଼ କିରେ!
ବାବୁ ସ୍ୱାଇଁ, ନୟାପଲ୍ଲୀ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ଜରୁରୀ ପଡ଼ିଲାଣି। ଆପଣଙ୍କ ଠାଇ ବହୁତ ଜରୁରୀ ଅଛି। ଆପଣ କେଉଁଠାରେ ଅଛନ୍ତି? ଯଦି ଷ୍ଟଲରେ ଅଛନ୍ତି, ଆପଣ ଟିକେ ଅଫିସକି ଆସିବା ପାଇଁ ଅନୁରୋଧ କରୁଛୁ। ଏସସିପି ନୟାପଲ୍ଲୀ ପ୍ରଧାନ ସାର୍, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଅଫିସରେ ଆସିକି ପହଞ୍ଚିବା ପାଇଁ।
ଚାଲ ଚାଲ, ଆଗକୁ ଚାଲ।
କବିତା ଭୂଇଁଆ, କବିତା ଭୂଇଁଆ, ତମ ପୁଅ ତମକୁ ଅଫିସରେ ଅପେକ୍ଷା କରୁଛନ୍ତି। କବିତା ଭୂଇଁଆ, କବିତା ଭୂଇଁଆ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ପୁଅ ଆପଣଙ୍କୁ ଅଫିସରେ ଅପେକ୍ଷା କରୁଛନ୍ତି। ବାବୁ ସ୍ୱାଇଁ, ବାବୁ ସ୍ୱାଇଁ, କେଉଁଠାରେ ଅଛ? ତମେ ଆସି ଅଫିସରେ ପହଞ୍ଚନ୍ତୁ।
ବହୁତ ସୁନ୍ଦର ମେଢ଼ ହେଇଛି ଏଠି।
ବାବୁ ସ୍ୱାଇଁ, ତମେ କେଉଁଠାରେ ଅଛ? ଆସି ଅଫିସରେ ପହଞ୍ଚନ୍ତୁ ଅଫିସରେ।
ନୟାପଲ୍ଲୀ ମେଢ଼। ବହୁତ ବଢ଼ିଆ ଲାଗୁଛି।
ତୁମ ସାନ ଭାଇ ତୁମକୁ ଅପେକ୍ଷା କରୁଛନ୍ତି। ବାବୁ ସ୍ୱାଇଁ। ଯଶୋବତ ପ୍ରଧାନ, ଯଶୋବତ ପ୍ରଧାନ, ତମେ କେଉଁଠାରେ ଅଛ? ବାପାଲି ତୁମକୁ ଅଫିସରେ ଅପେକ୍ଷା କରୁଛନ୍ତି।
ଭାଇ, ଆଗକୁ ଚାଲ।
ବାସନ୍ତୀ ସେଠୀ, ବାସନ୍ତୀ ସେଠୀ।
ଆଗକୁ ଚାଲ।
ବାସନ୍ତୀ ସେଠୀ ଗଞ୍ଜାମ, କେଉଁଠାରେ ଅଛ? ଆସି ଅଫିସରେ ଦେଖା କରନ୍ତୁ। ବାସନ୍ତୀ ସେଠୀ।
ଭାଇ, ଆଗକୁ ଚାଲ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଚାଲିଲୁ। କେତେ ଭିଡ଼ ଦେଖନ୍ତୁ, ସେ ରାସ୍ତା ପୁରା ବନ୍ଦ ଥିଲା। ବାପାରେ, କି ଲୋକ! ଏ ରଥଯାତ୍ରାରେ ଏତେ ଭିଡ଼ ନଥିବ ନାଇଁ?
ହଁ ଫ୍ରେଣ୍ଡ, ଆମେ ଆସିକି ରସୁଲଗଡ଼ ମେଢ଼ ପାଖରେ ପହଞ୍ଚିଗଲୁ। ରସୁଲଗଡ଼ ମାଆଙ୍କୁ ଦେଖିବା ଆଉ ରସୁଲଗଡ଼ରେ କେମିତି ଦୁର୍ଗା ପୂଜା ହେଉଛି ଦେଖିଦେବା, ଚାଲନ୍ତୁ। ଆମେ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ।
ଦେଖନ୍ତୁ, ଭିତରକୁ ଯିବା ଏବେ। ବହୁତ ସୁନ୍ଦର ଦେଖାଯାଉଛି ମେଢ଼। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ଦେଖ।
ସହଯୋଗ କରିଛନ୍ତି, ଯାହାପାଇଁ କି ଆମର
ବହୁତ ଭିଡ଼ ରସୁଲଗଡ଼ରେ ଆଉ ବହୁତ ଲୋକ ଏଠି ଅଛନ୍ତି। ଆଉ ବହୁତ ସୁନ୍ଦର ବି ବନେଇଛନ୍ତି, ପାହାଡ଼ କରିଛନ୍ତି। ବଢ଼ିଆ ପାହାଡ଼ ଉପରେ ମନ୍ଦିର ବି ହେଇଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦେବୀଙ୍କୁ କେମିତି ସଜେଇଛନ୍ତି। ଆଉ ମେଢ଼ ବି ବହୁତ ବଢ଼ିଆ ଲାଗୁଛି ବାହାର ପଟୁ। ଆଉ ଭିତରେ ଚାଲନ୍ତୁ ଦେବୀଙ୍କୁ ଦେଖିବା କେମିତି କ'ଣ ସଜେଇଛନ୍ତି ଦେବୀଙ୍କୁ। ଆଉ ଚାଲନ୍ତୁ।
ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା କି ଜୟ ମା ଦୁର୍ଗା କି। ଧନ୍ୟବାଦ। ମାଙ୍କର ନାଁ ଶୁଣିଲେ ବହୁତ ମନଟା ଖୁସି ହେଇଯାଏ। ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ। ବିଜୟ କୁମାର ବେହେରା ଏବଂ ବୁଦ୍ଧି ଉର୍ମା ସିଂହ, ଉର୍ମା ସିଂ ଯୋଉଠି ଅଛନ୍ତି, ଆମେମାନେ ତାଙ୍କରି ଆଶୀର୍ବାଦରେ ସମସ୍ତେ ଆମେ ବହୁତ ବହୁତ ଭଲରେ ଅଛୁ। ମାଙ୍କ ପାଖରେ ଆମର ପ୍ରାର୍ଥନା, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି। ମା ଆଜି ହେଉଛି ପବିତ୍ର ଦଶହରା। ମାଙ୍କର ଆଜି ଦଶହରା ହେଉଛି। ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ବିଜୟ କୁମାର ବେହେରା ଏବଂ ନମିତା ବେହେରା ଯୋଉଠି ଅଛନ୍ତି, କମିଟି ଷ୍ଟେଜର ଦେଖା କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ବିଜୟ କୁମାର ବେହେରା ଏବଂ ନମିତା ବେହେରା। ରୁବିନା ରାଉତ କୋଉଠି ଅଛନ୍ତି? କମିଟି ଷ୍ଟେଜ ନିକଟରେ ଦେଖା କରନ୍ତୁ। ଆପଣ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ମାଆଙ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ବଢ଼ିଆ ଲାଗୁଛି, ସୁନାର ମେଢ଼ ବାଗିଆ ଲାଗୁଛି।
ବର୍ଷା ପ୍ରବଳ ହେଉଛି ରସୁଲଗଡ଼।
ପୁରା ଛତାରେ ଠିଆ ହ, ମୁଣ୍ଡରେ ପାଣି ଦେ। ଗାଡ଼ି ଆଉଛି ବାଡ଼ି।
ଗାଡ଼ି ଦେଖ।
ଏଇଟା କଣ? ଏଇଟା କଣ? ବମ୍ବିଖାଲ। ଏ ବମ୍ବିଖାଲ, ବମ୍ବିଖାଲ, ବମ୍ବିଖାଲରେ ମାଙ୍କର ଦେଖିଲୁ ଗଲାବେଳକୁ।
ଆଗକୁ ଦେଖ, ଆମ ଆଡ଼େ ଆଗକୁ।
ଦେଖିବି ମାନେ ରୋଡଟା ମସ୍ତ ଲାଗୁଛି। ରାତିରେ।
ଏବେ ଭୁବନେଶ୍ୱରରୁ ବାହାରିଲୁ, ରାତି ହେଇଗଲାଣି 10ଟା ପାଖାପାଖି। ଆଉ ଆମେ ଘରକୁ ବାହାରିଲୁ ଭୁବନେଶ୍ୱରରୁ ସବୁ ଦେଖିକି। ଯେଉଁ କଳା ଯେଉଁ ରସୁଲଗଡ଼ ଦେବୀ, ଆଉ ବଢ଼ିଆ ସୁନ୍ଦର ବାଗରେ ସଜେଇଥିଲେ, ପାହାଡ଼ ଫାହାଡ଼ ସବୁ କରିଥିଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ଜୟ ଜଗନ୍ନାଥ, ରହୁଛି।